ଭାଇ, ତାପରେ ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର ବେଇମାନ।
ତମେ ଜାଣିଛ ଭାଇ,
ସମସ୍ତେ ଜଣେ ଜଣେ ସ୍ୱାର୍ଥପର।
ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର ଲୋକ।
ବେଇମାନ, ସ୍ୱାର୍ଥପର ବେଇମାନ।
ନିଜ ସ୍ୱାର୍ଥ ପାଇଁ
ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର ଲୋକ।
ନିଜ ସ୍ୱାର୍ଥ ପାଇଁ ଅନ୍ୟ ଲୋକର
ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟ ବ୍ୟକ୍ତିଙ୍କୁ ମାନେ ବହୁତ କଷ୍ଟ ଦେଇପାରନ୍ତି।
ଅନ୍ୟ ବ୍ୟକ୍ତିର ଆଖିର ଲୁହ ଦେଖିଛି।
ହେଲେ ଆଖିର ଲୁହ ଦେଖିଛି।
ଦୁଃଖରେ ବନ୍ଧୁ
ଆଖିର ଲୁହ ଦେଖିଛି।
ଆଖିର ଲୁହ ହେଉଛି ଦୁଃଖର ବନ୍ଧୁ, ଦୁଃଖ ଆସିଲେ।
ହେଲେ ଏଠି ଆଖିର ଲୁହ ହଉଛି ପ୍ରକୃତ ସାଥୀ।
ଟିକେ ଆଳାପ ଦଉନାହାନ୍ତି।
ଆଖିର ଲୁହ।
ଡାକ୍ତର ସେଟା କହୁଛି ମ୍ୟୁଜିକ୍ ସହିତ। ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ବେଇମାନ।
ଟିକେ ଆଗରୁ ଚାଲ।
କିଛି ଲାଭ ହବନି ଭାଇ, କେହି ଆସିବେନି। ଏଠି ମୁଁ ସମସ୍ତଙ୍କୁ ହାତ ଯୋଡ଼ି କେତେ ଗୁହାରି କଲି, କେତେ କାକୁତି ମିନତି କଲି, ହେଲେ ସମସ୍ତେ ମୁହଁ ଆଡ଼େଇ ଚାଲିଗଲେ। ଜାଣିଛ ଭାଇ, ଏଠି କେହି ନୁହନ୍ତି କାହାର। ଏଇଟା ପୁରା ମିଛ ମାୟା ସଂସାର। ଥାଉ, କେହି ନ ଆସନ୍ତୁ, କେହି ମୋ କଥା ନ ଶୁଣନ୍ତୁ।
ମୋ ଭାଇକୁ
ମୋ ଭାଇ ପାଇଁ ମୁଁ ପରା ଅଛି।
ମୋ ଭାଇକୁ
ମୋ ଭାଇକୁ ମୋ କାନ୍ଧରେ କାନ୍ଧେଇ ନେଇ ମୁଁ ନିଜେ ମଶାରେ।
ତମେ ଜାଣିଛ
ତମେ ଜାଣିଛ ଭାଇ, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ସମସ୍ତେ ଗୋଟାଏ ଗୋଟାଏ ବେଇମାନ। ଏଠି ନିଜ ସ୍ୱାର୍ଥ ପାଇଁ ଲୋକମାନେ ଅନ୍ୟକୁ ବହୁତ କଷ୍ଟ ଦେଇପାରନ୍ତି। ହେଲେ ଆଖିର ଲୁହ, ଏ ଆଖିର ଲୁହ କେବେ ବି କାହାକୁ କ୍ଷତି ଦେଇପାରେନି। ସେଇଥିପାଇଁ ତ ଏ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଏଠି ଆଖିର ଲୁହ ହଉଛି ଦୁଃଖର ବନ୍ଧୁ। କାହିଁକି ନା
ଆମେ ପରା ବନ୍ଧୁ ବାନ୍ଧିଛୁ।
କାହିଁକି ନା ଆମେ ପୁରା ବନ୍ଧୁ ବାନ୍ଧିଛୁ ସେଇ ଲୁହ ସାଥିରେ। ସେ ଆମେ ଏକା ଲାଗିଲା।
ଏଠିକି ଆଉ ଗୀତଟା ହଉଛି ଆଉ।
ଏଠି ଆଖିର ଲୁହ ହିଁ ହଉଛି ଦୁଃଖର ବନ୍ଧୁ। ସେଇଥିପାଇଁ ତ ଏଠି ମୁଁ ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ସିନା କାଲିକି ପର। ପାଣି ଫୋଟକାରେ ମଣିଷ ଜୀବନ, ସତେ କି ପାଣି ସେ ଆଜିକାଲି। ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ଧୋକା ଦିଏ। ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ଧୋକା ଦିଏ। ସତେ ଏଇ ଦୁନିଆରେ, ସତେ ଏଇ ଦୁନିଆରେ ପାହିରେ ସାଥିରେ। ବନ୍ଧୁ ବାନ୍ଧିଲି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଲି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଲି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଲି ମୁଁ ଲୁହ ସାଥିରେ।
ରାସ୍ତା କଡ଼ର ଫୁଟପାଥର ବରଗଛ ଆମ ପାଇଁ ଶ୍ରେୟସ୍କର ହବ। ଯା ମୌସୁମୀ, ଘର ଭିତର ଜିନିଷ ଆଣ, ଆମେ ଗାଁ ଛାଡ଼ି ଚାଲିଯିବା। ଯା ମୌସୁମୀ, ଯା।
ଯାଉଛି, ଯିବା ଦରକାର ଗୋଟେ ଯାଉଛି, ଫିଲିଙ୍ଗସ୍ ଦୁଃଖରେ ସେ ଯାଉଛି, ଆସିବ, ଆଇଲା ବେଳେ ଆଳୁଟା ପଡ଼ିବ ହେଲା।
ଯା ମୌସୁମୀ, ଯା।
ଚାରିଟା କଣ୍ଟିନ୍ୟୁ ଚାଲିବ, ସେ ଆସିଲା ପର୍ଯ୍ୟନ୍ତ ଆସୁଛି ତ।
ଆମ ମୁଖ୍ୟ
ସେ ଗୀତଟା କଣ୍ଟିନ୍ୟୁ ଥିଲେ ହିଁ ସେ ଆସୁଛି। ହେଇଗଲା, ଅଛି।
କାଷ୍ଟିଂ ହବ ସାର୍।
ହେଲା, ସେ ଆସିବ, ଆସିଲା ପରେ ଆରେ ଆର ଆଉ ଡାଇଲଗ ନାହିଁ, ଆର ଆଗ ଅଛି ତ। ହେଲା, ଇଏ କଣ
ତାଙ୍କର ଗୋଟେ ଅଛି।
ଆର ଅଛି କି?
ସାର୍, ଆର ଆଉ ଦିଟା ଗୋଟେ ଡାଇଲଗ ଅଛି।
ଜିନିଷ ଆଣିବା ପାଇଁ ଗଲା।
ଆଜି ଆମେ ନିଜ ଭାଗ୍ୟ ଜାଗା ଛାଡ଼ି ଚାଲି ଯାଉଛୁ। ତେଣିକି ଆମ ଭାଗ୍ୟରେ ଯାହା ଥିବ ସେ ଲେଖା ଥିବ, ସେଇଆ ହିଁ ହବ। ସରିଲା ପରେ ତାଙ୍କର ଅଛି, ହଁ, ସେଇଆ।
ଆର ପ୍ଲାନିଂଟା ଦିଅ। ପେଥୋସଟା ଆଗେ ଆସୁ। ହଁ, ଆସ ଦିଅ।
ଆମକୁ
କ୍ଷମା କରିଦବ ମାଟି ମା।
ଆମକୁ କ୍ଷମା କରିଦବ ମାଟି ମା।
ଆଜି ଆମ ନିଜ ଭାଗ୍ୟ ଆଦରି ଆମେ ଚାଲିଯାଉଛୁ।
ଆଜି ଆମେ ନିଜ ଭାଗ୍ୟକୁ ଆଦରି ଏଠି ଚାଲି ଯାଉଛୁ।
ତେଣିକି ଆମ ଭାଗ୍ୟରେ ଯାହା
ତେଣିକି ଆମ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହିଁ ହବ।
ଆରେ ସେଇ ଭାଗ୍ୟ ଭଗବାନ ହିଁ ଆମର ଅବସ୍ଥା ପାଇଁ ଦାୟୀ।
ଆଉ ଦେଖିକି ଏଇଟା ସେକେଣ୍ଡ ଡାଇଲଗଟା ମୌସୁମୀ କହିବ। ହଁ, ଆଉ ସେଇ ଭାଗ୍ୟ।
ସେଇ ଭାଗ୍ୟ ଭଗବାନ ହିଁ ଆମର ଅବସ୍ଥା ପାଇଁ ଦାୟୀ। ଆଜିଠାରୁ ଆଖିର ଲୁହକୁ ସାଥୀ କରି ଚାଲିବା, କାରଣ ଆମେ ପରା ବନ୍ଧୁ।